ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 10 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ମର୍ଣ୍ଣିଂ ନ୍ୟୁଜ୍ରେ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ନୂଆ ହେଇ ଦେଖୁଛନ୍ତି, ଏଯାଏ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ, ଯେଉଁ ଇନଫର୍ମେସନ୍ ଆସିବ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହା ଆପଣମାନେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ନଜର ପକାଇବା ଆଜିର ମର୍ଣ୍ଣିଂ ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଖନ୍ତୁ, ଆଜିର ପ୍ରଥମ ଅପଡ଼େଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ସହରରୁ ଗ୍ରାମାଞ୍ଚଳକୁ ଏହି ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଥିବା ଦେଖାଯାଉଛି। ଗୃହ, ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର, ଭତ୍ତା, ବୀମା ଏବଂ ପେନ୍ସନ୍ ଭଳି ଅନେକ ପ୍ରକାରର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି। ସେହିଭଳି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଦିଆଯାଉଛି। ଏହି ପର୍ଯ୍ୟାୟରେ ଏଥର କୃଷକମାନେ 14ତମ କିସ୍ତି ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିରୁ ବଞ୍ଚିତ ହେଉଛନ୍ତି କି ନାହିଁ, କାରଣ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର କିସ୍ତି ଅଟକି ଯାଇଛି। ତେବେ ଆସନ୍ତୁ ଜାଣିବା ଏହି କୃଷକମାନେ କିଏ। ସେହି କୃଷକମାନଙ୍କର କିସ୍ତି ଅଟକି ଯାଇପାରେ ଯେଉଁମାନେ eKYC କରିବେ ନାହିଁ କିମ୍ବା ତାହା କରିନାହାନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ ତୁରନ୍ତ ଏହି କାମ କରିବା ଉଚିତ। ଏଥିପାଇଁ ଆପଣ ଅଫିସିଆଲ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ନିଜେ eKYC କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ନିକଟସ୍ଥ CSC କେନ୍ଦ୍ର ପରିଦର୍ଶନ କରି ଏହି କାର୍ଯ୍ୟ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଫର୍ମରେ ନାମ ତ୍ରୁଟି, ଆଧାର ନମ୍ବର ଭୁଲ, ଡକ୍ୟୁମେଣ୍ଟସରେ ଅଭାବ କିମ୍ବା ଭୁଲ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ହୁଏ, ଏଭଳି ପରିସ୍ଥିତିରେ ଆପଣ କିସ୍ତିରୁ ଲାଭ ବଞ୍ଚିତ ହୋଇପାରିବେ। ଯଦି ଆପଣ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି, ତେବେ ନିୟମ ଅନୁଯାୟୀ ଜମି ଯାଞ୍ଚ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଏପରି ପରିସ୍ଥିତିରେ ଜମି ଯାଞ୍ଚ କାର୍ଯ୍ୟ କରିବାକୁ ଆପଣଙ୍କ ନିଜ ନିକଟତମ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ରେ ରହୁଛି 51 କୋଟି ଟପିଲାଣି ଆଧାର ପାନ୍ ସଂଯୋଗ। ଆଧାର ସହିତ ପାନ୍ ନମ୍ବର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ନିକଟରେ ଶେଷ ତାରିଖ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଛି। ଏଭଳି ସ୍ଥିତିରେ ଦେଶର ଆଧାର ପାନ୍ ସଂଯୋଗ ସଂଖ୍ୟା 51 କୋଟି ଟପିଛି। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଏହା ହାସଲ ହୋଇଛି ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସବସିଡି କହିଛି। ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ରେ ରହୁଛି ଜଣେ ବ୍ୟକ୍ତି କେତୋଟି ବ୍ୟାଙ୍କରେ ରଖିପାରିବେ ଆକାଉଣ୍ଟ, କ'ଣ କହୁଛି ସରକାରଙ୍କ ନିୟମ, ଆସନ୍ତୁ ଜାଣିବା। ଆଜିକାଲି ଆର୍ଥିକ ନେଣଦେଣ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ଏହାସହ ଜମା ପୁଞ୍ଜିକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ। ତେବେ ବର୍ତ୍ତମାନ ଅଧିକାଂଶ ଲୋକଙ୍କ ପାଖରେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଜଣେ ବ୍ୟକ୍ତିଙ୍କ ପାଖରେ ସର୍ବାଧିକ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିପାରିବ? ବ୍ୟାଙ୍କର ବିଭିନ୍ନ ପ୍ରକାରର ଆକାଉଣ୍ଟ ଖୋଲାଯାଇଥାଏ। Savings account, current account, salary account ଏବଂ ଜଏଣ୍ଟ ଆକାଉଣ୍ଟ ଇତ୍ୟାଦି। ତେବେ ଲୋକମାନେ ମୁଖ୍ୟତଃ ସେଭିଂ ଆକାଉଣ୍ଟକୁ ପ୍ରାଧାନ୍ୟ ଦେଇଥାନ୍ତି। ଏଥିରେ ସାଧାରଣତଃ ପୁଞ୍ଜି ଜମା ରଖିବା ପାଇଁ ଏହି ଆକାଉଣ୍ଟ ଖୋଲାଯାଇଥାଏ ଏବଂ ଏଥିରେ ବ୍ୟାଙ୍କ ତରଫରୁ ସୁଧ ମଧ୍ୟ ଦେଇଥାଏ। ସେହିପରି ବ୍ୟବସାୟ କିମ୍ବା ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟକ୍ତି କରେଣ୍ଟ ଆକାଉଣ୍ଟ ଖୋଲିଥାନ୍ତି। ଏହା ବ୍ୟତୀତ ମାସିକ ଦରମା ପାଉଥିବା ବ୍ୟକ୍ତିଙ୍କ ପାଇଁ ସାଲାରୀ ଆକାଉଣ୍ଟ ଖୋଲାଯାଇଥାଏ।
ତେବେ ଏହି ଆକାଉଣ୍ଟ ଗୁଡ଼ିକର ମଧ୍ୟ ଭିନ୍ନ ଭିନ୍ନ ଫାଇଦା ରହିଥାଏ। ତେବେ ନିୟମିତ ଦରମା ଆସୁଥିବାରୁ ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ମଧ୍ୟ ରଖିବାକୁ ପଡ଼ିନଥାଏ। ତେବେ ଅଫିସ ବଦଳାଇବା ସମୟରେ ଆପଣ ଏହାକୁ ବନ୍ଦ କରିପାରିବେ। ତେବେ ଯଦି ଜଣେ ବ୍ୟକ୍ତିଙ୍କ ନାଁ ଥିବା ବ୍ୟାଙ୍କ ଆକାଉଣ୍ଟର ସଂଖ୍ୟା ବିଷୟରେ କୁହାଯାଏ, ତେବେ ସରକାରଙ୍କ ପକ୍ଷରୁ ସେ ନେଇ କୌଣସି ନିର୍ଦ୍ଧାରିତ ସଂଖ୍ୟା ଧାର୍ଯ୍ୟ ହୋଇନାହିଁ। ନିଜ ଆବଶ୍ୟକତା ଅନୁସାରେ ଜଣେ ବ୍ୟକ୍ତି ଏକାଧିକ ଆକାଉଣ୍ଟ ଖୋଲିପାରିବେ। ତେବେ ଅର୍ଥ ବିଶେଷଜ୍ଞଙ୍କ ଅନୁସାରେ 3ରୁ ଅଧିକ ସେଭିଂ ଆକାଉଣ୍ଟ ନ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। କାରଣ ଏ ସମସ୍ତ ଆକାଉଣ୍ଟ ପରିଚାଳନା କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ଖାତାରେ ସର୍ବନିମ୍ନ ରାଶି ରହିବା ଆବଶ୍ୟକ ହୋଇଥାଏ। ସେହିପରି କିଛି ସମୟ ଆକାଉଣ୍ଟ ବ୍ୟବହାର କରାନଗଲେ ଏହି ଆକାଉଣ୍ଟ ନିଷ୍କ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଜଣେ ବ୍ୟକ୍ତି ନିଜ ଆବଶ୍ୟକତା ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଆବଶ୍ୟକ। ସରକାରଙ୍କ ପକ୍ଷରୁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ତାପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ କ'ଣ ରହୁଛି। ଭୟଙ୍କର ରୂପ ନେଉଛି ମୋଚା, 130 କିଲୋମିଟର ଘଣ୍ଟାରେ ବହିବ ପବନ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ମୋଚାକୁ ନେଇ ଏବେ ବିଭିନ୍ନ ରାଜ୍ୟ ଆଲର୍ଟ ମୋଡରେ ରହିଛି। ପାଣିପାଗ ବିଭାଗ ମଧ୍ୟ ଏହାକୁ ବିପଦଜନକ ବୋଲି କହିସାରିଛି। ତେବେ ପାଣିପାଗ ବିଜ୍ଞାନର ପ୍ରମୁଖ ଡାକ୍ତର ଏମ୍ ମହାପାତ୍ରଙ୍କ କହିବା ଅନୁସାରେ, ପଶ୍ଚିମବଙ୍ଗର ଖାଡ଼ି ଅଞ୍ଚଳରେ ଏହି ଝଡ଼ ସମୁଦ୍ର ଉପରେ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ଏକ ଗମ୍ଭୀର ବାତ୍ୟାର ରୂପ ନେଇପାରେ। ତେବେ ଘୂର୍ଣ୍ଣିବଳୟର ପୂର୍ବ ସୂଚନା ଦେବା ସହିତ ସୋମବାର ଦିନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦେଇଥିଲେ। ତେବେ ଆସନ୍ତାକାଲି ଏହା ଅବପାତର ରୂପ ନେବାକୁ ଥିବାବେଳେ 10 ତାରିଖ ବେଳକୁ ପବନ ବେଗ ବଢ଼ିବ ବୋଲି କୁହାଯାଇଛି। ତେବେ ମେ 11 ତାରିଖ ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଏବଂ ଖାଡ଼ି ଅଞ୍ଚଳ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ମଧ୍ୟ ବଙ୍ଗଳାରେ ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଏହାପରେ ବାତ୍ୟା ମୋଚା ନିଜର ଗତିପଥ ବଦଳାଇ ଉତ୍ତର ପୂର୍ବୋତ୍ତର ଦିଗରେ ବଢ଼ିପାରେ। ଯାହାଫଳରେ ମୋଚାର ପ୍ରଭାବ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ଏବଂ ମିଆଁମାର ତଟରେ ପହଞ୍ଚିବ। ତେବେ ବାଂଲାଦେଶ ତଟକୁ ଯିବା ବାଟରେ ଏହା ଆହୁରି ବିପଦଜନକ ହୋଇପାରେ। ଏହି ବାତ୍ୟା ପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ପୂର୍ବରୁ ଆଲର୍ଟ କରାଯାଇଛି। ତେବେ ଆଗାମୀ 3 ଦିନ ପାଇଁ କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହା ସହିତ ସମୁଦ୍ରର ଗତିବିଧି ପାଇଁ ମଧ୍ୟ ବିପଦ ସଙ୍କେତ ଚେତାବନୀ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛି ପ୍ରଶାସନ। ତେବେ ମେ 12 ତାରିଖ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିପାରେ ବୋଲି ଅନୁମାନ କରାଯାଉଛି। ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି, 600ରୁ 600 ନମ୍ବର ରଖି ଚର୍ଚ୍ଚାରେ ଦିନ ମଜୁରିଆଙ୍କ ଝିଅ। ସୋମବାର ଦିନ ତାମିଲନାଡୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏସ୍ ନନ୍ଦିନୀ ନାମକ ଜଣେ ଛାତ୍ରୀ ପୂରା 600ରୁ 600 ନମ୍ବର ରଖିଛନ୍ତି। ଏସ୍ ନନ୍ଦିନୀ ହେଉଛନ୍ତି ତାମିଲନାଡୁ ଡିଣ୍ଡିଗୁଲରେ ଜଣେ ଶ୍ରମିକଙ୍କ ଝିଅ। ନନ୍ଦିନୀ ଆନ୍ନାମଲାଇଆର ଗାର୍ଲ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରୁଥିଲେ। ସେ 6ଟି paper Tamil, English, economics, commerce, accountancy ଏବଂ କମ୍ପ୍ୟୁଟର ଆପ୍ଲିକେସନରେ 100 ନମ୍ବର ରଖିଛନ୍ତି। ଉକ୍ତ ଛାତ୍ରୀଙ୍କ ବାପା ମାଙ୍କ ନାମ ହେଉଛି ଭାନୁପ୍ରିୟା ଏବଂ ଶ୍ରବଣ କୁମାର। ପରୀକ୍ଷା ଫଳ ଆସିବା ପରେ ନନ୍ଦିନୀ ନିଜ ପରିବାର ସଦସ୍ୟ ଏବଂ ଶିକ୍ଷକ ସମସ୍ତଙ୍କୁ ମିଠା ବାଣ୍ଟିଛନ୍ତି। ନନ୍ଦିନୀ କହିଛନ୍ତି, ମୋ ବାପା ଜଣେ ଦିନ ମଜୁରିଆ, କିନ୍ତୁ ସେ କେବେ ମୋ ପାଠପଢ଼ାରେ ବାଧା ଦେଇ ନାହାନ୍ତି। ମୋ ବାପାଙ୍କ କଠିନ ପରିଶ୍ରମ ହିଁ ମୋତେ ଆଜି ଏହି ଜାଗାରେ ପହଞ୍ଚାଇଛି। ନନ୍ଦିନୀ କହିଛନ୍ତି, ମୋ ବାପା ମୋତେ ସବୁବେଳେ କହନ୍ତି ଯେ ଶିକ୍ଷା ହିଁ ସମ୍ପଦ ଏବଂ ନିଜ ସ୍ୱପ୍ନ ପୂରଣ ପାଇଁ ତାଙ୍କ ବାପା ତାଙ୍କ ସହ ସବୁବେଳେ ରହି ଆସିଛନ୍ତି। ତ ଏହି ଆବାସ ଯୋଜନା ଘର ଦେଖନ୍ତୁ, ଯାହାକି ଆଗରୁ ମଧ୍ୟ ଅପଡ଼େଟ୍ ରହୁଥିଲା, ଇନଫର୍ମେସନ୍ ଆସୁଥିଲା 2023 ବର୍ଷ ଆରମ୍ଭରୁ ହିଁ ମିଳିଯିବ ବୋଲି। ତ କିନ୍ତୁ ଏଯାଏ ବି ମିଳିପାରିନି ଆବାସ ଯୋଜନା ଘର। ତ ଏବେ ଏବେ ଯାହା ସୂଚନା ମିଳୁଛି, ଆଉ ଥରେ ଡକୁମେଣ୍ଟ ପତ୍ର ଯାଞ୍ଚ ହେବ।
ତ ଯେତେ ଶୀଘ୍ର ଡକୁମେଣ୍ଟସ୍ ଯାଞ୍ଚ ପ୍ରକ୍ରିୟା ସରିବ, ତ ସେତେ ଶୀଘ୍ର ମିଳିବ ବୋଲି ଆବାସ ଯୋଜନା ଯାହାକି ଏବେ ଏବେ ସୂଚନା ମିଳୁଛି। ଡକୁମେଣ୍ଟସ୍ ପତ୍ର ଯାଞ୍ଚ ହେଲା ପରେ ଆଉ ଥରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ ଯାହାକି ଲିଷ୍ଟ ଆସିବ, ତ ସେଇ ଲିଷ୍ଟ ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର ହିଁ ଘର ମିଳିବ ବୋଲି ଏବେ ଏବେ ଯାହାକି ସୂଚନା ମିଳୁଛି। କିନ୍ତୁ ଦେଖନ୍ତୁ, ଏଯାଏ କୌଣସି ଅପଡ଼େଟ୍ ଆସିନି, କୌଣସି ଡେଟ୍ ମେନସନ୍ ହେଇନି ଯେ ଏ ମାସରେ ମିଳିବ, ଏଇ ତାରିଖରେ ମିଳିବ। କିନ୍ତୁ ଯେତେ ଶୀଘ୍ର ବି ଲିଷ୍ଟଟା ଆସିବ, ଆଉ ଥରେ ତାଲିକା ଆସିବ, ଯେତେ ଶୀଘ୍ର ଡକୁମେଣ୍ଟସ୍ ପତ୍ର ଯାଞ୍ଚ ସରିବ, ତ ସେତେ ଶୀଘ୍ର ଘର ମିଳିବ ବୋଲି ଯାହାକି ସୂଚନା ରହୁଛି।